ନାଇଁ, ଏସ୍ଓପି ଅଲମୋଷ୍ଟ ଗୋଟେ ଫାଇନାଲ୍ ଷ୍ଟେଜ୍ରେ ଅଛି। ସେ ବାବଦରେ ବି ଗତକାଲି ହାଇ ଲେଭେଲ୍ କମିଟିରେ ସମ୍ପୂର୍ଣ୍ଣ ଆଲୋଚନା ହେଇଛି ଏବଂ ଥରେ ସେ ଏସ୍ଓପି ସରକାରଙ୍କ ପାଖକୁ ଆସିଲା ପରେ, ଆମେ ତା ଆପ୍ରୁଭାଲ୍ ସରକାର ଦେଲା ପରେ ତୁରନ୍ତ ଗଣତି ମଣତିର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେବାକୁ ଏକ ରାସ୍ତା ଖୋଲିବ। ତେଣୁକରି ଆମେ ବି ଚେଷ୍ଟା କରୁଛୁ ଯଥାଶୀଘ୍ର ସମ୍ଭବ ଗଣତି ମଣତିର ଯାହା ଆବଶ୍ୟକତା ଅଛି ତା ପାଇଁ ସବୁ ପ୍ରକ୍ରିୟାକୁ ଶେଷ କରିକି ଗଣତି ମଣତି ଯେତେ ଶୀଘ୍ର ଆରମ୍ଭ ହୋଇପାରିବ ଆମେ ତାକୁ ଆରମ୍ଭ କରିବୁ।
ନୂଆବର୍ଷ ହେଉଛି
ଆମେ ରଥଯାତ୍ରା ପୂର୍ବରୁ ଆରମ୍ଭ କରିବା କଥା ଗତକାଲି ବି ହାଇ ଲେଭେଲ୍ କମିଟିର ବୈଠକ ପରେ ସେମାନେ କହିଛନ୍ତି ଏବଂ ଆମେ ଆଶା କରୁଛୁ ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ଠିକ୍ ଢଙ୍ଗରେ କରିବୁ।
ଯେ 2026। ନୂଆବର୍ଷରେ ବହୁତ ସ୍ୱପ୍ନ ଦେଖ, ଅନେକ ସ୍ୱପ୍ନ ଦେଖିଲୁଣି, କିନ୍ତୁ ଖାଲି ରାତି କାହିଁକି?
ନୀତିକାନ୍ତିକୁ କୌଣସି ବ୍ୟାଘାତ ନ କରିକି, ବ୍ୟାହତ ନ କରିକି ଗଣତି ମଣତିର କାର୍ଯ୍ୟ ହେବ।
ତେଣୁ ଆମେ, ଆମ ସରକାର, ଆମେ ସମସ୍ତେ ନୂଆ ବର୍ଷ 2026ରେ ଆମେ ପ୍ରଭୁ ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା କରୁଛୁ, ହେ ପ୍ରଭୁ ଜଗନ୍ନାଥ, ଆମ ଓଡ଼ିଶାର 4.5 କୋଟି ଲୋକଙ୍କୁ ଭଲରେ ରଖ, ମଙ୍ଗଳରେ ରଖ, କାହାରି ଆଖିରେ ଲୁହ ଦିଅନି, ଆଗେଇ ଚାଲ ଓଡ଼ିଶା ପାଇଁ
ସେଇଥିପାଇଁ ମୁଁ ଯେଉଁଟା କଥା ଗତ ଦିନରେ ବି କହିଥିଲି, ହୁଏତ ସମୟ ଲାଗିପାରେ, କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ବାଧାବିଘ୍ନ ନ ହେଇକି ଏ ଗଣତି ମଣତିର ପ୍ରକ୍ରିୟା ହେବ। ତେଣୁକରି ସେ ଦୃଷ୍ଟିରୁ କିଛି ଅସୁବିଧା ନ ହେଉ। ପ୍ରାୟତଃ ଅଧିକାଂଶ 90% ଜିଲ୍ଲାର ଓକିଲ ନିଯୁକ୍ତି ପାଇଁ ଆପ୍ରୁଭାଲ୍ ସରକାରଙ୍କ ପାଖରେ ହେଇସାରିଛି, କେବଳ ନୋଟିଫିକେସନ୍ ବାକି ଅଛି।
ଏବଂ ବହୁତ ଉନ୍ନତିମୂଳକ ଯେଉଁ ଚିନ୍ତାଧାରା 2026ରେ ରଖାହେଇଛି ତାକୁ ନିଶ୍ଚିତ କାର୍ଯ୍ୟକାରୀ କରାଯିବ। ଆମ ସରକାର, ଲୋକଙ୍କ ସରକାର ନିଶ୍ଚିତ।
ଆଉ ବାକି ଦୁଇ ତିନୋଟି ଜିଲ୍ଲାର ଅଛି, କିଛି ସମସ୍ୟା ଥିଲା, ସେ ବାବଦରେ ଚର୍ଚ୍ଚା ଆଲୋଚନା ଜିଲ୍ଲା ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଆମର କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ସହିତ ଯେଉଁ ତାଙ୍କ କନସଲଟେସନ୍ ହେବା କଥା ଆଜ୍ ପର୍ ଦ ରୁଲ୍, ସେ କଥାକୁ କିଛି କନସଲଟେସନ୍ ପ୍ରକ୍ରିୟା ବାକି ଅଛି ଦୁଇ ତିନିଟି ଜିଲ୍ଲାର, ବାକି ସବୁଗୁଡ଼ିକ ସରିଯାଇଛି।
ଆମେ 2026କୁ ସ୍ୱାଗତ।
ରଥଯାତ୍ରା ପୂର୍ବରୁ ହୋଇପାରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ବୈଠକ ଶେଷ ହୋଇଛି। ଗଣତି ମଣତି ନେଇ ଏସ୍ଓପି ହୋଇଛି, କିନ୍ତୁ ଚୂଡ଼ାନ୍ତ ହୋଇନାହିଁ। ପ୍ରତିକ୍ରିୟା ରଖିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଏସ୍ଓପି ପରିଚାଳନା କମିଟିରେ ଆଲୋଚନା ପରେ ସରକାରଙ୍କୁ ପଠାଯିବ। ସରକାରଙ୍କ ଅନୁମତି ପାଇବା ପରେ ପ୍ରକ୍ରିୟା ଆରମ୍ଭ ହେବ। ଗଣତି ମଣତି ଦିନ ସର୍ବସାଧାରଣଙ୍କର ଦର୍ଶନ ହେବ। ଗଣତି ମଣତି ସମୟରେ ବାହାର କାଠରୁ ଦର୍ଶନ ହେବ। ଅଧିକୃତ ସେବକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବ। ତିନୋଟି ପର୍ଯ୍ୟାୟରେ ଗଣତି ମଣତି ହେବ। ଚଳନ୍ତି ପରେ ବାହାର ଏବଂ ଶେଷ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାର ଗଣତି। 1978 ଗଣତି ମଣତି ତାଲିକା ସହିତ ମେଳ କରାଯିବ। ଗଣତି ମଣତି ଶେଷ ହେବା ପରେ ଚାବି ଜିଲ୍ଲା ଟ୍ରେଜେରୀରେ ରଖାଯିବ। ସମସ୍ତ ଗଣତି ମଣତି ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯିବ। ଗଣତି ମଣତି ସମୟରେ ଅଧିକୃତ ବ୍ୟକ୍ତିମାନଙ୍କୁ କଡ଼ାକଡ଼ି ଯାଞ୍ଚ କରାଯିବ।
କୋଣ ଅନୁକୋଣ ସବୁ ଆଜି ତର୍ଜମା କରିଛୁ। ଭଗବାନଙ୍କର ଆଶୀର୍ବାଦ, ଆଜି ସମସ୍ତ ମେମ୍ବର ଆମର କମିଟି, HLC କମିଟିର ସମସ୍ତେ ଉପସ୍ଥିତ ଥିଲେ। ସମସ୍ତେ ନିଜ ନିଜର ବିବୃତି ରଖିଛନ୍ତି। ଆମେ ତ ନିଶ୍ଚିତ ଭାବରେ ବହୁ ପ୍ରକାର ସଜେସନ୍ ଦେଇଛୁ ଏବଂ ମ୍ୟାନେଜିଂ କମିଟିରେ ସେ ସଜେସନ୍ ଗୁଡ଼ିକ ପ୍ଲେସ୍ ହେଲା ପରେ ସେଇଟା ତା ଫାଇନାଲ୍ ହେବ, ଫାଇନାଲ୍ SOP ହେବ। SOPର ଗୋଟେ ଆବଶ୍ୟକତା ମଧ୍ୟ, ପୁନଃ SOPର ଆବଶ୍ୟକତା ଥିଲା, ପୁରୁଣା SOPରେ ଦର୍ଶାଯାଇଥିଲା। ଗୁଡ଼ିଏ ଜିନିଷ ସେତେବେଳେ ଆମେ ଅନୁମାନ କରିପାରିନଥିଲୁ, ସେଗୁଡ଼ାକ ବର୍ତ୍ତମାନ ଦେଖାଯାଉଛି, ସେ ଦିଗକୁ ନଜର ଦିଆଯାଇଛି।
ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ତା ଉପରେ ଆଲୋଚନା କରି ଚୂଡ଼ାନ୍ତ କଲା ପରେ ଆମେ ରାଜ୍ୟ ସରକାରଙ୍କୁ ତାହା ପ୍ରେରଣ କରିବୁ ଏବଂ ରାଜ୍ୟ ସରକାରଙ୍କ ଅନୁମୋଦିତ SOP ବା ମାର୍ଗଦର୍ଶିକା ଆସିଲା ପରେ ଯାଇ ରତ୍ନଭଣ୍ଡାର ଗଣତି ମଣତି କରାଯିବ। ଦିନ ବି ଗଣତି ମଣତି କରାଯିବ, ସେଇଦିନ କୌଣସି ହିସାବରେ ମହାପ୍ରଭୁଙ୍କ ନୀତିକାନ୍ତିରେ କିଛି ବ୍ୟାଘାତ ହେବ ନାହିଁ ଏବଂ ଦର୍ଶନାର୍ଥୀ ବା ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି ସେମାନଙ୍କର ବି ଦର୍ଶନ ଠିକ୍ ହିସାବରେ ହେବ। ଗୋଟେ ନିଷ୍ପତ୍ତି ସମସ୍ତଙ୍କର ପରାମର୍ଶ ରହିଲା ଯେ ବାହାର କାଠ ପାଖରେ ଯେତେବେଳେ ବି ଗଣତି ମଣତି ହେବ, ବାହାର କାଠରୁ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ। କେବଳ ଅଧିକୃତ ସେବକ ଯେଉଁମାନଙ୍କର ପାଳି ଥିବ ସେଇଦିନ, ସେଇ ସେବକମାନଙ୍କୁ ଆମେ ପରିଚୟ ପତ୍ର ପ୍ରଦାନ କରିବୁ ଏବଂ ସେଇ ହିସାବରେ ତାକୁ କରାଯିବ।